ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଟଙ୍କାଟି କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ଖାସ କରି ଯେଉଁମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର। ଏହାଛଡ଼ା ଯେମିତି ଆପଣମାନେ ଜାଣିଥିବେ, ଏ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଜାରି କରିଥିଲେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଏବଂ ସେହିପରି ଖୁବ୍ ଶୀଘ୍ର ଆମ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ଥିଲା କାଳିଆ ଯୋଜନା ଆଉ ନୂଆ ସରକାର ଆସିବା ପରେ ଏବେ ତାକୁ ଚେଞ୍ଜ କରି କରିଦେଇଛନ୍ତି ସିଏମ୍ କିଷାନ ଯୋଜନା। ଏବଂ ଏହି ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି ମୋଟ 4000 ଟଙ୍କା ମିଳୁଛି। ଏହାଛଡ଼ା ଯେଉଁମାନେ ସିଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ମଧ୍ୟ ରହିଛି ବଡ଼ ଖୁସି ଖବର। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ସିଏମ୍ କିଷାନ ଯୋଜନାକୁ ନେଇ ସରକାରଙ୍କ ତରଫରୁ ଏକ ନୋଟିଫିକେସନକୁ ଜାରି କରାଯାଇଛି। ଏଥିରେ ମେନସନ କରାଯାଇଛି କି ଏହି ଡିସେମ୍ବର ମାସ 31 ତାରିଖ ରହିଛି ସିଏମ୍ କିଷାନ ଯୋଜନା ଆବେଦନର ଶେଷ ତାରିଖ। ଅର୍ଥାତ୍ ଯେଉଁମାନେ ଏଥିରେ ନୂଆ କରି ଆବେଦନ କରିବାକୁ ଚାହୁଁଥିବେ, ସେମାନେ ଚାହିଁଲେ ଏହି ଡିସେମ୍ବର ମାସ 31 ତାରିଖ ପୂର୍ବରୁ ଏଥିରେ ଆବେଦନ କରିପାରିବେ। ସେହିପରି କୁହାଯାଉଛି କି ଆସନ୍ତା ନୂଆ ବର୍ଷରେ ମିଳିପାରେ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।